ଖାଉନା, ଖା। ବିଷ୍ଟୁ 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 ବିଷ୍ଟୁ, ଖାଉନା, ନଉନା। ସେଠି କଣ ଏମିତିଆ ବରା ମିଳିବ? ସେ ବାଙ୍ଗାଲୋର କେମିତି ବରା କଲା। ହୁଁ। ତୁ ଇଆଡ଼ୁ ଟିକେ ଅନଉନା। ହଁ, ଆଉ ଆଣିଥିଲେ ହେଇଥାନ୍ତା। ଆଉ ସବୁ ଖାଇଦେଇଛ ନା କଣ? ଆଉ ଆଣିଲନି? ହଁ।
Welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମମାନେ ବି ଭଲ ଅଛୁ। ମୁଁ ଏବେ ପାଣି ଗରମ କରିବି। ଟିକେ ଉଷୁମ ପାଣିରେ ଗୋଡ଼ ବୁଡ଼େଇକି ରଖିବି, ଟିକେ ପୋଛିବି ଉଷୁମ ପାଣିରେ। ତ ଠିକ୍ ଅଛି, ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସେ, ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଠିକ୍ ଅଛି, ବାଏ ବାଏ। ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ଛାଡ଼ୁନି ଏଠି। ମୋର ଟିକେ ଇସନଫୁଲିଆ ଅଛି, ତ ମାର୍ବଲରେ ଚଲାଚଲି କଲାବେଳକୁ ଥଣ୍ଡା ଛାଡ଼ୁନି, ଥଣ୍ଡା ଛାଡ଼ିଲା ବେଳକୁ ପୁଣି ହେଇଯାଉଛି। ତ ମୋର ଜଣେ ନାନୀ କହିଲେ କି ଉଷୁମ ପାଣିରେ ଲୁଣ ପକେଇକି ପାଦ ବୁଡ଼େଇବା ପାଇଁ। ତ ମୁଁ ଟ୍ରାଏ କରିବି, ଦେଖିବା କମୁଛି ନା ନାହିଁ।
ଉଷୁମ ପାଣିରେ ଗୋଡ଼ ବୁଡ଼େଇକି ପୁରା ପୋଛି ନେଇଛି। ଗୋଡ଼ରେ ସୋରିଷ ତେଲ ବି ଅଲରେଡ଼ି ଲଗେଇ ନେଇଛି। ଅଲରେଡ଼ି ସମସ୍ତେ ଖାଇକି ଶୋଇସାରିଲେଣି, ମୁଁ ଏକା ଶୋଇନି। ତ ମୁଁ ଯାଉଛି ଶୋଇବି। କାଲି ସକାଳୁ ପୁଣି ଉଠିଲେ ଯିବାର ଅଛି। ତ କୁଆଡ଼େ ଯିବି ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ।
ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ମୁଁ ବାହାରିଛି, ଆୟନକୁ ଟିକେ କ୍ଲିନିକ୍ ନେଇକି ଯିବି, ଚଣ୍ଡିଖୋଲ ନେଇକି ଯିବି, ମାନେ ଆମ ଘର ପାଖରୁ 15 କିଲୋମିଟର ଡିଷ୍ଟାନ୍ସ। ତ ମୁଁ ଯେତେବେଳେ ବି ବାଙ୍ଗାଲୋରରୁ ଆସେ, ତାଙ୍କ ପାଖକୁ ହିଁ ଚେକଅପ୍ ପାଇଁ ନେଇକି ଯାଏ। ତ ଏଥର ଆୟନକୁ ଟିକେ ଅଧିକ ଥଣ୍ଡା କାଶ ହେଇଯାଇଛି, ତ ସେଥିପାଇଁ ତାଙ୍କ ପାଖକୁ ଟିକେ ଚେକଅପ୍ କରିବା ପାଇଁ ନେଇକି ମୁଁ ଯାଉଛି। ତ ଠିକ୍ ଅଛି, ଆପଣମାନେ ଏମିତି ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। Bye bye.
ଦେଖୁନୁ। ଚାଲ ଓହ୍ଲା। ହଁ, ସେଟା ଟାଣ ଟାଣ।
ଆମମାନେ ଏବେ କ୍ଲିନିକ୍ ପାଖରେ ପହଞ୍ଚିଗଲୁ। ଏବେ ଜଷ୍ଟ ହସ୍ପିଟାଲରୁ ପହଞ୍ଚିଲି। ତାର ସେମିତି କିଛି ହେଇନି, ଜଷ୍ଟ ଟିକେ ଅଧିକ ଥଣ୍ଡା ଆଉ କାଶ ଅଧିକ ହେଇଯାଇଛି, ନହେଲେ ତାର ବାକି ସବୁ ଠିକ୍ଠାକ୍ ଅଛି। ତାକୁ ନର୍ମାଲି ବି ଯେତେବେଳେ ମୁଁ ବାଙ୍ଗାଲୋରରୁ ଆସେ ବି, ଆମର ଏ ଫ୍ୟାମିଲି ଡକ୍ଟର, ସେ ବହୁତ ଭଲ ଡକ୍ଟର। ମାନେ କଟକରେ ସେ ପେଡ଼ିଆଟ୍ରିକ୍ ଡକ୍ଟର ଥିଲେ, ସେ ରିଟାୟାର୍ଡ଼ ହେଇକି ଏବେ ଗୋଟେ କ୍ଲିନିକ୍ ଖୋଲିଛନ୍ତି ଚଣ୍ଡିଖୋଲରେ। ତ ମୁଁ ଯେତେବେଳେ ବି ବାଙ୍ଗାଲୋରରୁ ଆସେ, ତାଙ୍କ ପାଖକୁ ହିଁ ନେଇକି ଯାଏ। କିଛି ହଉ କି ନ ହଉ, ନର୍ମାଲ୍ ଚେକଅପ୍ ପାଇଁ ମୁଁ ସଦାବେଳେ ନେଇକି ଯାଏ। ତ ଆଜି ଯାଇଥିଲି, ତାଙ୍କୁ ସବୁ ବୁଝିକିରି ଆସିଲି। ସେମିତି ସବୁ ଠିକ୍ଠାକ୍ ଅଛି। ମୁଁ ଆପଣଙ୍କୁ ଦେଖାଉଛି ସେ କେଉଁ କେଉଁ ମେଡ଼ିସିନ ପ୍ରେସକ୍ରାଇବ୍ କରିଛନ୍ତି। ଏଇଟା ହେଉଛି ଆଜିଥ୍ରାଲ ଏକ୍ସେଲ୍। ଏଇଟା ହେଉଛି ଖାଲି ପେଟରେ 3 ml ଲେଖା ଖାଇବ। ଆଉ ଏଇଟା ହେଉଛି ମୋଣ୍ଟେର LC, ଏଇଟା ରାତିରେ ଖାଲି ପେଟରେ ଖାଇବ। ବାକି ଏଇଟା ହେଉଛି ଆସ୍କୋରିଲ୍ LS, ଏଇଟା 3 ଟାଇମ୍ 3 ml ଲେଖା 3 ଥର ଖାଇବ। ଆଉ ଜ୍ୱର ଆସିଲେ ଡୋଲୋପାର 125। ବାକି ରହିଲା ନାଜାଲ୍ ଡ୍ରପ୍ ଓଟ୍ରିଭିନ୍। ବାକି ଏତିକି, ଆ ଛଡ଼ା ଆଉ କିଛି ବି ମେଡ଼ିସିନ ସେ ଦେଇନାହାନ୍ତି। କହିଲେ କି ସବୁ କିଛି ଠିକ୍ଠାକ୍ ଅଛି। ବହୁତ ହି ଭଲ ଡକ୍ଟର। ଯଦି ଆପଣମାନେ ପାଖରେ, ମାନେ ଚଣ୍ଡିଖୋଲରେ ତାଙ୍କର କ୍ଲିନିକ୍ ଅଛି। ବହୁତ ଆଡ଼ୁ ଲୋକ ଆସୁଛନ୍ତି, ମାନେ ସିରିଏଲ୍ କରିବାକୁ ପଡ଼ୁଛି। ମୋର ସିରିଏଲ୍ ନମ୍ବର 3 ନମ୍ବରରେ ଥିଲା, ତ ମୁଁ ସକାଳୁ ଯାଇଥିଲି, ଏବେ ଆସିକି ପହଞ୍ଚିଲି, ଏବେ 12ଟା ହେଇଛି। ତ ବହୁତ ଲୋକ ଆସିଥିଲେ ଆଉ ବହୁତ ବି ରେଷ୍ଟ୍ରିକ୍ସନ୍ ଭିତରେ ବି ଭିଡ଼ିଓ ବନେଇବା ପାଇଁ କିଛି ସୁବିଧା ହେଲାନି, ତ ଭିତରେ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଏସବୁ ଥିଲା ତା ଆୟନର ମେଡ଼ିସିନ୍ସ। ତ ଏସବୁ ରେଗୁଲାର ଏବେ କଣ୍ଟିନ୍ୟୁ କରିବ ସେ 5 ଦିନ ପର୍ଯ୍ୟନ୍ତ। ତାର ବାକି ଆଉ ସବୁ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଠିକ୍ଠାକ୍, ହାଇଟ୍, ୱେଟ୍ ଆଉ ମୁଁ ସବୁ ଠିକ୍ଠାକ୍ ନର୍ମାଲ୍ ଅଛି।
ତ ଠିକ୍ ଅଛି, ଆଜିର ଭିଡ଼ିଓ ତ ଆପଣମାନେ ସମସ୍ତେ ଦେଖିଲେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ହଁ, ଯେଉଁମାନେ ଆମର ଚଣ୍ଡିଖୋଲ ପାଖାପାଖି ଯେଉଁମାନେ ବି ଅଛନ୍ତି, ଯଦି ଚାହୁଁଥାନ୍ତି କି ସେ ଡକ୍ଟରଙ୍କ ପାଖରେ ଚେକଅପ୍ କରିବା ପାଇଁ, ତାଙ୍କର ଆଡ୍ରେସ୍, କ୍ଲିନିକ୍ର ଆଡ୍ରେସ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆପଣ ଚାହିଁଲେ ବି ସେଇଠିକୁ ଯାଇକି ଚେକଅପ୍ କରେଇ ପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।